କେରଳର ଥ୍ରୀସୁର ଲୋକସଭା ଆସନରେ ଅଭିନେତାରୁ ନେତା ସାଜିଥିବା ବିଜେପି ପ୍ରାର୍ଥୀ ସୁରେଶ ଗୋପି ବିଜୟୀ ହୋଇଛନ୍ତି। ଦେଶର ଇତିହାସରେ ପ୍ରଥମ ଥର କେରଳରେ ବିଜେପି ଲୋକସଭା ଆସନ ଜିତିଛି। ସୁରେଶ ଗୋପିଙ୍କୁ ମୋଟ ୪,୦୯,୨୩୯ ଭୋଟ ମିଳିଥିବା ବେଳେ ସେ ୭୫,୦୭୯ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଚଳିତ ଥର ସେ ଭାଜପାର ପ୍ରାର୍ଥୀ ଭିଏସ୍ ସୁନୀଲ କୁମାରଙ୍କ ସହ ନିର୍ବାଚନୀ ମଇଦାନରେ ପ୍ରତିଦ୍ୱନ୍ଦିତା କରିଥିଲେ। ସୁନୀଲ କୁମାରଙ୍କୁ ୩,୩୧,୫୩୮ ଭୋଟ ମିଳିଥିବା ବେଳେ କଂଗ୍ରେସର ମୁରଲୀଧରନ ୩,୨୨,୯୯୫ ଭୋଟରେ ତୃତୀୟ ସ୍ଥାନ ହାସଲ କରିଛନ୍ତି। ବିଜେପି ପାଇଁ ଏହି ଭୋଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ୨୦୧୯ ଲୋକସଭା ନିର୍ବାଚନ ଏବଂ ୨୦୨୧ ବିଧାନସଭା ନିର୍ବାଚନରେ ସୁରେଶ ଗୋପି ଥ୍ରୀସୁରରୁ ହାରି ଯାଇଥିଲେ। ୭୫ ବର୍ଷୀୟ ଗୋପି ୨୦୧୯ ଲୋକସଭାରେ କଂଗ୍ରେସର ଟିଏନ୍ ପ୍ରତାପନଙ୍କ ଠାରୁ ସଂସଦୀୟ ଆସନ ହାରି ଯାଇଥିଲେ। ୨୦୧୬ ଅକ୍ଟୋବରରେ ବିଜେପିରେ ସାମିଲ ହୋଇଥିଲେ ସୁରେଶ। ଏହାର କିଛି ମାସ ପରେ ଦଳ ତାଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିଥିଲା। ସେବେଠାରୁ ସୁରେଶ କେରଳର ଷ୍ଟାର ପ୍ରଚାରକ ମଧ୍ୟରୁ ଅନ୍ୟତମ। ସେ ନିଜ ଆକର୍ଷଣ ଛବି ପାଇଁ ଲୋକଙ୍କ ହୃଦୟ ଜିତିବାରେ ସଫଳ ହୋଇଥିଲେ। ପରିଣାମ ସ୍ୱରୂପ ୨୦୧୯ ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ଏବଂ ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟର ତୃତୀୟ ସ୍ଥାନରେ ରହି ମଧ୍ୟ ନିର୍ବାଚନରେ ହଲଚଲ ସୃଷ୍ଟି କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।